ମୁଁ ବ୍ୟକ୍ତିଗତ ଭାବେ ଗର୍ବ ଅନୁଭବ କରେ ଯେ ଜଗତସିଂହପୁର ମାଟିର ସନ୍ତାନ ବୋଲି। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଗର୍ବ ଅନୁଭବ କରୁଥିବେ ଯେ ଆପଣମାନେ ସମସ୍ତେ ଜଗତସିଂହପୁର ମାଟିର ସନ୍ତାନ ବୋଲି। କାରଣ ଯେଉଁ ମାଟିରେ ନବକୃଷ୍ଣ ଚୌଧୁରୀଙ୍କ ଭଳି ସନ୍ଥ ଜନ୍ମ ନେଇଛନ୍ତି, ଯେଉଁ ମାଟିର ନେତୃତ୍ୱ ରମା ଦେବୀ, ସରଳା ଦେବୀ, ପ୍ରିୟନାଥ ଦେ, ଗୌରୀଶ୍ୟାମ ନାୟକ, ରତ୍ନମାଳୀ ଜେମା, ବୀରବର ସାମନ୍ତ, ଲୋକନାଥ ଚୌଧୁରୀ, ନିଶାମଣି ଖୁଣ୍ଟିଆ, ପ୍ରତାପ କୁମାର ମହାନ୍ତି, ବସନ୍ତ କୁମାର ବିଶ୍ୱାଳ, ଦାମୋଦର ରାଉତ, ବିଷ୍ଣୁଚରଣ ଦାସଙ୍କ ଭଳି ନେତୃତ୍ୱମାନଙ୍କୁ ଯେଉଁ ମାଟି ଜନ୍ମ ଦେଇଛି, ସେ ମାଟି ନିଶ୍ଚିନ୍ତ ଭାବରେ ଧନ୍ୟ। ଏବଂ ଯେଉଁ ମାଟିରେ ମା ଶାରଳା ସ୍ୱୟଂ ବାଗ୍ଦେବୀ ଅଧିଷ୍ଠାତ୍ରୀ ଅଛନ୍ତି, ଯେଉଁ ମାଟିରେ କୁଞ୍ଜ ବିହାରୀଙ୍କ ଠାରୁ ଆରମ୍ଭ କରି ଗ୍ରାମେଶ୍ୱର ପର୍ଯ୍ୟନ୍ତ, ଗୋରେଖନାଥଙ୍କ ଠାରୁ ଆରମ୍ଭ କରି ସମସ୍ତ ଦେବାଦେବୀ ବାସ କରୁଛନ୍ତି, ସେ ମାଟି ହେଉଛି ଜଗତସିଂହପୁର ମାଟି। ସେ ମାଟି ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରିବା ଉଚିତ। ଏବଂ ଆଜି ଯେଉଁ ନାମରେ ଏ ସଭା ଆୟୋଜନ କରାଯାଇଛି, ମୁଁ ମଧ୍ୟ ବ୍ୟକ୍ତିଗତ ବିଷୟରେ ସୂର୍ଯ୍ୟ ଭାଇ ଯେତେବେଳେ ମୋତେ ନିମନ୍ତ୍ରଣ ପ୍ରସ୍ତାବ ଦେଇଥିଲେ, ଜଗତସିଂହପୁର ବିକାଶ ପରିଷଦ କଥାଟା ମୋତେ ଟିକେ ବ୍ୟକ୍ତିଗତ ହିସାବରେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଥିଲା। ତାର କାରଣ ଯେ ଜଗତସିଂହପୁର ଜିଲ୍ଲା ସେମିତି କିଛି ପଛୁଆ ନାହିଁ ଯେ ବିକାଶ ଜଗତସିଂହପୁର ଜିଲ୍ଲାକୁ ବିକାଶ ପରିଷଦ ନାଁଟା ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଥିଲା। ମୁଁ ମଧ୍ୟ ସେଠି ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଗୋଟେ ଜଗତସିଂହପୁର ପାଇଁ ଗୋଟେ ଅନୁଷ୍ଠାନ, ଗୋଟେ ବିୟଣ୍ଡ ଜଗତସିଂହପୁର କରନ୍ତୁ। ବିୟଣ୍ଡ ଜଗତସିଂହପୁର, ଜଗତସିଂହପୁର ବାହାରେ ଥିବା ଲୋକଙ୍କୁ ସମ୍ମିଳିତ କରି ଜଗତସିଂହପୁର କିପରି ଭାବରେ ଉନ୍ନତି କରିହେବ, ସେମିତିଆ ଗୋଟେ ନାଁ କରନ୍ତୁ। କାରଣ ଏଇ ଯେଉଁ ବିକାଶ ପରିଷଦ କଥାଟା, ଯେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କି ମାନେ ଅନ୍ୟ ଜିଲ୍ଲାର ବିକାଶ ପରିଷଦ, ସେମିତି ଜଗତସିଂହପୁର ଜିଲ୍ଲା ବର୍ତ୍ତମାନ ସୁଦ୍ଧା ବିଭିନ୍ନ କ୍ଷେତ୍ରରେ ଯଦି ଆପଣ ସମୀକ୍ଷା କରିବେ, ତାର ଷ୍ଟାଟିଷ୍ଟିକ୍ସ ନେବେ, ଜଗତସିଂହପୁର ଜିଲ୍ଲାରେ ସେମିତି କିଛି ଏତେ ଅନୁନ୍ନତ ନାହିଁ। ଜଗତସିଂହପୁର ଜିଲ୍ଲା ଗୋଟେ ବିକାଶଶୀଳ ଜିଲ୍ଲା ରୂପେ ପରିଗଣିତ ହେଇଛି। ସମ୍ପୂର୍ଣ୍ଣ ବିକଶିତ ଜିଲ୍ଲା ରୂପେ ପରିଗଣିତ ହେଇପାରି ନାହିଁ, କିନ୍ତୁ ଜଗତସିଂହପୁର ଜିଲ୍ଲା ବର୍ତ୍ତମାନ ସ୍ଥିତିରେ ବିକାଶଶୀଳ ଜିଲ୍ଲା ରୂପେ ପରିଗଣିତ ହେଇଛି। ଏବଂ ଜଗତସିଂହପୁର ଜିଲ୍ଲାକୁ ଯାହା ମାନ୍ୟବର ମନ୍ତ୍ରୀ କହିଲେ ଯେ ଗୋଟେ ସମ୍ଭାବନାର ଜିଲ୍ଲା, ବାସ୍ତବରେ ଏହା ଏକ ସମ୍ଭାବନାର ଜିଲ୍ଲା ଏବଂ ସେ ଜିଲ୍ଲାରେ ଅନେକ ସମ୍ଭାବନା ଅଛି। ତେଣୁ ସେ ସମ୍ଭାବନାକୁ କିପରି ଭାବରେ ସମ୍ମିଳିତ ଭାବରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଇପାରିବା, ବିକାଶକୁ ନେଇପାରିବା, ସେଟା ଆମ ସମସ୍ତଙ୍କର ମଧ୍ୟ ଦାୟିତ୍ୱ। ଏବଂ ଆପଣମାନେ ଏ ଯେଉଁ ସମ୍ବର୍ଦ୍ଧନା ସଭା କରୁଛନ୍ତି, ମୋ ଅଞ୍ଚଳରେ ମୁଁ ନିର୍ବାଚିତ ହେଇସାରିଲା ପରେ ଅନେକ ମୋର ବନ୍ଧୁମାନେ ମଧ୍ୟ ସମ୍ବର୍ଦ୍ଧନା ସଭା ଆୟୋଜନ କରିଛନ୍ତି, ଆୟୋଜନ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ମୁଁ ମଧ୍ୟ ସେ ସମ୍ବର୍ଦ୍ଧନା ସଭାକୁ ଅନେକ କ୍ଷେତ୍ରରେ ଟାଳି ଦେଇଛି। ତାର କାରଣ ହେଉଛି ଯେ ଇଏ ସଭାଟା ଗୋଟେ ମୋତେ ଯେମିତି ଗୋଟେ ଲାଗୁଛି, ମୋ ହୃଦୟରେ ଛାତିରେ ଗୋଟେ ମାଡ଼ ହେଉଛି ଯେ ଏଇ ହେଉଛି ଗୋଟେ ଦାୟିତ୍ୱବୋଧର ସଭା, ଗୋଟେ ସଚେତନତା ସଭା, ଯେ ତମେ ବିଧାୟକ ରୂପେ ନିର୍ବାଚିତ ହେଇଛ, ତମେ ଏ ଜିଲ୍ଲାରେ ନେତୃତ୍ୱ ନେବାକୁ ଚାହୁଁଛ, ଏ ଜିଲ୍ଲା ପ୍ରତି ତମର କର୍ତ୍ତବ୍ୟ ଅଛି, ଏହା କରିବାକୁ ପଡ଼ିବ, ଏହା ହେଉଛି କର୍ତ୍ତବ୍ୟ। ଏ କଥାଟାକୁ ଯେମିତି ଛାତିରେ ବାରମ୍ବାର ରିସାଉଣ୍ଡ ହେଉଛି, ସେମିତିଆ ଗୋଟେ ସଭାଟା ହେଉଛି ସମ୍ବର୍ଦ୍ଧନା ସଭା ରୂପେ ମୁଁ ବିବେଚନା କରୁଛି। ଏବଂ ମୁଁ ତ ଆଜି ଯଦି ଆପଣମାନେ ଦେଖିବେ, ରାଜନୈତିକ କ୍ଷେତ୍ରରେ ମୁଁ ଆଉ ରମାକାନ୍ତ ଭାଇ ଆମେ ବର୍ତ୍ତମାନ ବିରୋଧ ଦଳ ଆସନରେ ଅଛୁ ବାସ୍ତବ ସ୍ଥିତିରେ। ଏବଂ ସମ୍ପଦ ବାବୁ ଆଉ ବିଭୁ ଭାଇ ଆଉ ଆମର ଅମରେନ୍ଦ୍ର ବାବୁ ଆସିନାହାନ୍ତି, ସେ ସରକାର ଦଳରେ ଅଛନ୍ତି। କିନ୍ତୁ ଆମ ଭିତରେ କୋଅର୍ଡିନେସନ, ଆମ ଭିତରେ ସମ୍ପର୍କ ଗୋଟେ ଭାଇଚାରାର ସମ୍ପର୍କ ଅଛି, ଭାଇ ଭାବର ସମ୍ପର୍କ ଅଛି। ଏବଂ ଜଗତସିଂହପୁର ଜିଲ୍ଲାକୁ ଆଗେଇ ନେବା ପାଇଁ ମଧ୍ୟ ଆମେମାନେ ବଦ୍ଧପରିକର। ଏବଂ ଆମର ଲଢେଇ ଜଗତସିଂହପୁରର ଉନ୍ନତି କ୍ଷେତ୍ରରେ ପାର୍ଟି ପାଇଁ ନୁହଁ, ମାଟି ପାଇଁ ଲଢେଇ ହେବ, ଏଥିପାଇଁ ମୁଁ ମଧ୍ୟ ବଦ୍ଧପରିକର। କିନ୍ତୁ ଜଗତସିଂହପୁରର ଆଜି ମଞ୍ଚ ଯେଉଁ ଦାବି ଉପସ୍ଥାପିତ କରିଛି, ସେ ଦାବି ମୋ ସହିତ ମଧ୍ୟ ମୁଁ ଏକମତ ଅଛି ଏବଂ ସେ ଦାବି ସହିତ ଅନ୍ୟ କେତେକ ଦାବି ମଧ୍ୟ ଯୋଡ଼ିବା ପାଇଁ ମୋର ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ଅଛି। ପର ମୁହୂର୍ତ୍ତରେ ସେ ପ୍ରସ୍ତାବ ଦେବି। କିନ୍ତୁ କରିବାର ଦାୟିତ୍ୱ ହେଉଛି ବର୍ତ୍ତମାନ ମୁଣ୍ଡ ଉପରେ ବୋଝ ହେଉଛି ସମ୍ପଦ ବାବୁଙ୍କର, ଅମରେନ୍ଦ୍ର ବାବୁଙ୍କର, ବିଭୁ ବାବୁଙ୍କର। ମୋର ତାଙ୍କୁ ସହଯୋଗ କରିବା ହେଉଛି କର୍ତ୍ତବ୍ୟ ଏବଂ ସେ କାମ ଗୁଡ଼ା ଠିକ୍ ହେଉଛି କି ନ ହେଉଛି ତାକୁ ଦେଖିବା ମଧ୍ୟ କର୍ତ୍ତବ୍ୟ। ଇଏ ହେଉଛି ମୋର ଗୋଟେ ବିରୋଧ ହିସାବରେ କର୍ତ୍ତବ୍ୟ। ଏବଂ ମୁଁ ମଧ୍ୟ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଏ ସଭାରେ ପ୍ରତିଶ୍ରୁତି ଦେଉଛି ଯେ ଜଗତସିଂହପୁର ଜିଲ୍ଲାର ସ୍ୱାର୍ଥ ହାନି ହେଲା ଭଳି କୌଣସି କଥାରେ ମୁଁ ସହ୍ୟ କରିପାରିବି ନାହିଁ। ମୁଁ ନିଶ୍ଚିନ୍ତ ଭାବରେ ପ୍ରତିବାଦ କରିବି, ସ୍ୱର ଉତ୍ତୋଳନ କରିବି ଏବଂ ମୋର ସରକାରରେ ଥିବା ଭାଇମାନେ ଜଗତସିଂହପୁର ବିକାଶ ପାଇଁ, ଜଗତସିଂହପୁର ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନେବେ, ଗଠନମୂଳକ କାର୍ଯ୍ୟକ୍ରମରେ ମୋର ନିଶ୍ଚିନ୍ତ ଭାବରେ ସହଯୋଗ ରହିବ। ଏ ପ୍ରତିଶ୍ରୁତି ମଧ୍ୟ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରୁଛି। ତେଣୁ ବିଶେଷ କିଛି ସମୟ ନେବି ନାହିଁ। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଆହୁରି ବ୍ୟାପକ ଭାବରେ କରିବା, କାରଣ ଆମେ ଯେତିକି ଲୋକ ଆଜି ଏ ସଭାଗୃହରେ ବସିଛେ, ବାସ୍ତବରେ ଜଗତସିଂହପୁରିଆ ସାରା ଓଡ଼ିଶାରେ ଏତେ ମାତ୍ରାରେ ଛାଇ ଯାଇଛନ୍ତି, ଆମର ସଂଖ୍ୟାଟା ଏତିକି ଭିତରେ ସୀମିତ ହେବ ନାହିଁ। ତେଣୁ ଆଉ ଟିକେ ଆକୁ ଆଗାମୀ ଦିନରେ କିପରି ଭାବରେ ଆମେ ବ୍ୟାପକ କରିବା ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କେମିତି ବିଭିନ୍ନ ଲୋକଙ୍କୁ ଆମେ ଏଥିରେ ଯୋଡ଼ିବା, ସେଥିପାଇଁ ଗୋଟେ ସଫଳ ଯୋଜନା, ସରଳ ଯୋଜନା ମଧ୍ୟ ତିଆରି ହେବାର ଆବଶ୍ୟକତା ଅଛି। ଏ କାର୍ଯ୍ୟକ୍ରମକୁ ଆହୁରି ଆମେ ବ୍ୟାପକ କରିବା ଏବଂ ସମସ୍ତଙ୍କର ଲକ୍ଷ୍ୟ ହେଉ ଜଗତସିଂହପୁର ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲା ରୂପେ ପରିଗଣିତ କରିବାକୁ, କାରଣ ଜଗତସିଂହପୁର ଜିଲ୍ଲାରେ ଯେଉଁ ସମ୍ଭାବନା ଅଛି, ଯାହା କହିଲେ ଶିଳ୍ପମନ୍ତ୍ରୀ, ଏଠି ଶିଳ୍ପର ଯେତିକି ସମ୍ଭାବନା ଅଛି, ଏଠି ସମୁଦ୍ର ବେଳାଭୂମିର ସୁରକ୍ଷା ସହିତ ପର୍ଯ୍ୟଟନ ଶିଳ୍ପର ତାଠାରୁ ମଧ୍ୟ ଆହୁରି ଅଧିକ ସମ୍ଭାବନା ଅଛି।